ଦେଖନ୍ତୁ, ମୁଁ ସ୍କୁଲକୁ ଆସିଛି। ପିଲା ଆସରେ। ଏଇଠି ମୋ ପିଲାମାନେ ସବୁ ଏଇଠି ଠିଆ ହେଇଛନ୍ତି ଆଉ ବହୁତ ଖୁସି ଅଛି। ପିଲା, ତୁମେ ସବୁ ଶିଖି ସାରିଲଣି? ଆଉ ମୁଁ ଥଣ୍ଡା ଜ୍ୱର ହେଇଥିଲା ତ, ତେଣୁ ମୁଁ ଆସିପାରିନଥିଲି। ମୋ ତଣ୍ଟି ବି ବସିଯାଇଛି। ଆଉ ପିଲାମାନେ ସବୁ ଶିଖି ସାରିଲେଣି। ଆଉ ସବୁ କୁଆଡ଼େ ଗଲେ? ଯିବା, ଏପଟେ ଯିବା। ଏପଟେ, ହଁ, ଏପଟେ ଆମ ଷ୍ଟାଫ୍ ବସିଛନ୍ତି। ଏପଟେ ଏପଟେ ଦେଖି ଧ ଧ, ପିଲାମାନେ ଖେଳୁଛନ୍ତି। ଏଇଠି ପିଲାମାନେ ଆମର ଖେଳୁଛନ୍ତି। ଏଇ ଦେଖି, ଆମ ଝିଅମାନେ ବସିଛନ୍ତି। ଆଉ ତୁମେ ସବୁ କୋଉଥିରେ ଭାଗ ନେଇଥିଲ? ଆଚ୍ଛା, ଠିକ୍ ଅଛି। ପିଲାମାନେ ସମସ୍ତେ ଦୌଡ଼ିକିରି ଆସିଲେ। ସେମିତି କରନା, ସେମିତି କରନା। ଆଚ୍ଛା, ତାହେଲେ ଆଉ ତୋର ଗୀତରେ କୋଉ ଗୀତ ବୋଲୁଛୁ? ପାଟି କଣ? ହଁ, କୋଉ ଗୀତ ବୋଲୁଛୁ କହିଲୁ? ଭଜନ ବୋଲୁଛୁ ତ? ଆଚ୍ଛା, ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ପିଲାମାନେ ସବୁ ଖେଳିଲେଣି। ହଁ, ଓହୋ, ପୁରା ଟେନ୍ସଟା ନୁହେଁ? ହଉ, ଠିକ୍ ଅଛି। ଯେ ଆଜି କ'ଣ ବୁଝେଇବ? କାଲି ଦିନଟା ଯାଉ ବୋଲି ମୁଁ ସୋମବାର ଆସିକି ବୁଝେଇବି ପୁରା ଟେନ୍ସ।
ଭଲ ଭାଇଟା, ମୁଁ ଆଡ଼େ ବୁଲେଇବୁନି।
ପିଲାମାନେ କହୁଛନ୍ତି ତ ମ୍ୟାଡ଼ାମ୍ ଟିକେ ଆସିକିରି ଟେନ୍ସ ବୁଝେଇଦେବେ। ତେଣୁ ଆଜି ତ ସମ୍ଭବ ନୁହେଁ। ଆଉ କାଲି ପିଲେ, କାଲି ତ ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ ହଁ, ପିଲାମାନେ କହୁଛନ୍ତି ସୋମବାର ଦିନ ଆସିବେ, ତାଙ୍କୁ ବୁଝେଇଦେବି। ଆଚ୍ଛା, ଠିକ୍ ଅଛି। ଆମର ସଞ୍ଜୟ ସାର୍ ପିଲାଙ୍କୁ ଅଡ଼େଇ ଆଡ଼େଇକିରି ଆଣିଲେଣି, ହେଲେ ଶିଖା ହବ ଆମର ସବୁ।
ଜୁମ୍ କଲା।
ମୋତେ ବହୁତ ଖୁସି ଲାଗୁଛି, ଆଜି ପିଲାମାନଙ୍କ ଗହଣରେ ମୁଁ ଅଛି। ଆଉ ପିଲାମାନେ ଏପଟେ ରେଡ଼ି ହେଲେଣି। କିଏ କହିଲା? କିଏ କହିଲା?